ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। କରୋନାର ଦ୍ୱିତୀୟ ଲହର ଲାଗି ପିଲାମାନଙ୍କର ପାଠ ପଢ଼ାରେ ବାଧା ସୃଷ୍ଟି ହେଇଛି। ଶିକ୍ଷାବର୍ଷର 3 ମାସ ଯାଇ ସାରିଲାନ, ହେଲେ ଏବେ ତକ୍ ଗୁଟେ ବି କ୍ଲାସରୁମ୍ରେ ଶିକ୍ଷାଦାନ ନାଇଁ ହେଇପାରବାର୍। ଜୁନ୍ 21 ତାରିଖନୁ ସରକାର ୟୁଟ୍ୟୁବ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ କରିଛନ୍।
ଆକାଶ କୋଳରେ କାଳିଆ ମେଘ, ଆକାଶ କୋଳରେ କାଳିଆ ମେଘ, ଘୁଞ୍ଚି ଘୁଞ୍ଚି ଆସେ ଦେଖ ତା ପାଗ।
ଇ ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ାଥି ଛାତ୍ରଛାତ୍ରୀମାନଙ୍କୁ ସ୍ମାର୍ଟଫୋନ୍ ଉପରେ ନିର୍ଭର କରବାର୍କେ ପଡ଼ବା। ଗାଁ ଗହଳିରେ ସ୍ମାର୍ଟଫୋନ୍ର ଅଭାବ ତ ରହିଛି, ତାର ସାଙ୍ଗେ ଭଲ୍ ଇଣ୍ଟରନେଟ୍ର ବି ଅଭାବ ଅଛି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଛୁରିଆପାଲି ସିଆର୍ସିସି ଅନ୍ତର୍ଗତ ମରେକେଲ ଗାଁରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 69 ଜଣ ଛାତ୍ରଛାତ୍ରୀ ୟୁଟ୍ୟୁବରେ ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ କରୁଛନ୍। ସବୁ ବାଧାକେ ଦୂର କରି କରି 100% ଛାତ୍ରଛାତ୍ରୀ କ୍ଲାସ୍ କରୁଛନ୍। ଯେନ୍ ଛୁଆମାନଙ୍କର ପାଖେ ମୋବାଇଲ ନାଇନ, ଗାଁର ସ୍ୱେଚ୍ଛାସେବୀମାନେ କ୍ଲାସ୍ କରବାର୍ ତକ୍ ତାକର ମୋବାଇଲ ଛୁଆମାନଙ୍କୁ ଦେଉଛନ୍। ଶିକ୍ଷକମାନଙ୍କର କହିବାର ଅନୁସାରେ ଛାତ୍ରଛାତ୍ରୀମାନଙ୍କୁ ଭିନ୍ନ ଭିନ୍ନ ଜାଗାରେ ଦଲ ହିସାବେ ବସେଇ କରି ସବୁ କୋଭିଡ ନିୟମ ମାନିକରି ଶିକ୍ଷକମାନଙ୍କର ଉପସ୍ଥିତିରେ କ୍ଲାସ୍ କରାଉଛନ୍। 100% ଛୁଆ କ୍ଲାସ୍ କରୁଛନ୍, ଯେନ୍ଟାକି ଅଞ୍ଚଳରେ ଗୋଟେ ନିଆରା ଉଦାହରଣ ସୃଷ୍ଟି କରିପାରିଛି। ଆସୁନ୍ ଦେଖମା ସୁନୟ କୁମାରଙ୍କ ରିପୋର୍ଟ।
ଆମ ସ୍କୁଲରେ 69 ଜଣ ଛାତ୍ରଛାତ୍ରୀ ଅଛନ୍। ପହେଲା ଚିନ୍ତା କଲୁ, ସବୁ ଗ୍ରୁପ୍ ତ ସମସ୍ତଙ୍କର ଛୁଆ ସବୁଠାନେ ତ ମୋବାଇଲ୍ ନାଇଁନ ବୋଲେ ସେ ପାଖର ଆଖର ପିଲାମାନଙ୍କୁ ନେଇକରି ଆମେ ତାହାକୁ ଗ୍ରୁପ୍ କଲୁ। ଆଉ ସେଇ ଗ୍ରୁପ୍ରେ ସେମାନେ ଆସିକରି ସେଠାନେ ଅନ୍ୟାନ୍ୟ ପିଲାମାନେ ବି ଆସିକରି ସେଠାନେ ଶିକ୍ଷାଦାନ କରୁଛନ୍। ଆମ ଛୁରିଆପଲ୍ଲୀ କ୍ଲଷ୍ଟରର ସିଆର୍ସିସି ଶ୍ରୀଯୁକ୍ତ କୃପାସିନ୍ଧୁ ପାଣ୍ଡେ ଆମକୁ ସବୁ ପ୍ରକାର ସାହାଯ୍ୟ କରସନ୍।
ପଢ଼୍ସୁଁ, ସେଟା ବୁଝିପାର୍ସୁଁ, ନହେଲେ ଶ୍ରେଣୀ ଶିକ୍ଷକକେ ପଚରାସୁଁ।
ୟୁଟ୍ୟୁବ୍ କ୍ଲାସ୍ ବେଲେ ଭଲ୍ ହେସି। ବହି ପତର୍ ବାହାର୍ କରି କରି ପଢ଼୍ସୁଁ। ଯେନ୍ଟା ଅସୁବିଧା ହେସି ଆଜ୍ଞାମାନଙ୍କୁ ପଚରାସୁଁ।
ଗିରୀଶ ଚନ୍ଦ୍ର ଦେଶ୍ରୀ। ଆଉ ପିଲାମାନେ ଯେନ୍ ଅନଲାଇନ୍ରେ ସବୁ ପାଠ ପଢ଼ୁଛନ୍, ତ କଥା ହଉଛେ ସବୁ ପିଲାକର୍ନ ମୋବାଇଲ୍ ନାଇଁନ। ତଥାପି ବି ଆମର୍ ଗାଁରେ ଯେତେ ପିଲାମାନେ ଶିକ୍ଷିତ ପିଲାମାନେ ଅଛନ୍, ପିଲାମାନେ ବର୍ତ୍ତମାନ ଘରେ ଅଛନ୍ ବେଲେ ସେମାନେ ତାଙ୍କର୍ ମୋବାଇଲ୍ ଗୁଡ଼ାକ ଦେଇକରି ସେ ପିଲାମାନେ କେନ୍ତାକରି ପାଠ୍ ସାଠ୍ ପଢ଼ବେ ସେଥିର୍ଲାଗି ବ୍ୟବସ୍ଥା କରୁଛନ୍। ଆଉ ଆମର୍ ଯେନ୍ 9:30ରୁ, ଆମର୍ 9ଟାରୁ 10:30 ବଜେ ପର୍ଯ୍ୟନ୍ତ ଯେନ୍ କ୍ଲାସ୍ ହଉଛେ, ସମସ୍ତେ ସେ ମୋବାଇଲ୍ ମାନେ ସାହାଯ୍ୟ କରିକରି ଦଉଛନ୍ ସେମାନଙ୍କୁ। ଆଉ ସେ ସମୟ ଭରକ ଯେନ୍ ଆମର୍ ଦେଖୁଛନ୍ ତ ଗାଁ ଗହଳିରେ ମୋବାଇଲ୍ ସମସ୍ତଙ୍କର ପାଖେ ନାଇଁନ, ତ ସେ ମୋବାଇଲ୍ ଗୁଡ଼ାକୁ ବାକି ପିଲାମାନେ ବି ତାକର୍ ନିଜର୍ ଯେନ୍ ଜରୁରୀ କବାର୍ ଅଛେ ସେଟାକେ ଅଟକେଇ କରି ସେ ଘଣ୍ଟେ ଭରକ ସେମାନଙ୍କୁ ଦଉଛନ୍। ମୋବାଇଲ୍ ସମସ୍ତଙ୍କର ପାଖେ ନାଇଁନ, ତଥାପି ବି ଆମର୍ ଗାଁର ଇ ପିଲାମାନେ ଚେଷ୍ଟା କରିକରି ସବୁ ତାର୍ ମାନେ ସୁବିଧା କରିପାରୁଛନ୍। ଆଉ ଏଇଟା ଗୋଟେ ସରକାରଙ୍କର ଆମେ ଯଦି ଦେଖ୍ମା ଶତ ପ୍ରତିଶତ, ତାର୍ ମାନେ 100% ପାଠ ପଢ଼ାରେ ପିଲାଙ୍କର ସୁବିଧା ହେଇପାରୁଛି ଆମର୍ ଗାଁରେ।
ମୋର୍ ନାଁ ସୁମନ୍ତ ଚୌହାନ। ଯେତେବେଲେ ଆମର୍ ହେଡ଼୍ ଆଜ୍ଞା ଆମକୁ ଡାକିକରି କହିଲେ ଯେ ଅନଲାଇନ୍ କ୍ଲାସ୍ ହଉଛେ, ଯେନ୍ଥିନ୍କି ପିଲାମାନଙ୍କର୍ ପାଖେ ସ୍ମାର୍ଟଫୋନ୍ର ସୁବିଧା ନାଇଁନ, ସେ ସମୟକେ ଆମର୍ ଯୁବଗୋଷ୍ଠୀ ପିଲାମାନେ ଆମର୍ ପାଖେ ଯେନ୍ ମୋବାଇଲ୍ ଅଛେ ସେଟା ଛୋଟ୍ ଛୋଟ୍ କ୍ଲାସ୍ ୱାଇଜ୍ ଗ୍ରୁପ୍ କରି କରି ସେମାନଙ୍କୁ ଆମେ ମୋବାଇଲ୍ଟା ଦେଲୁ, ଯେନ୍ଥିନ୍କି ଆମର୍ ହ୍ୱାଟ୍ସଆପ୍ରେ ଲିଙ୍କ୍ ଆମକୁ ପଠାଯାଉଥିଲା, ସେଥିନ୍ ଛୋଟ୍ ଛୁଆମାନେ ପାଠ୍ ପଢ଼ି ପାରିଲେ। ଆଉ ଯେନ୍ଟା ବି କିଛି ବୁଝି ନି ପାରିଲେ ଆମେ ସେମାନଙ୍କୁ ଗାଇଡ଼୍ କଲୁ। ତାର୍ ସାଙ୍ଗେ ସାଙ୍ଗେ ଆଜ୍ଞାମାନେ ବି ଆସିକରି ଛୁଆମାନଙ୍କୁ ଗାଇଡ଼୍ କଲେ।
ୟୁଟ୍ୟୁବ୍ ଅନଲାଇନ୍ ଟିଚିଂ ନିର୍ଦ୍ଦେଶ ଆସିଲା, ପଚରାଲୁ ଯେ ମୋବାଇଲ୍ କମ୍ ଅଛେ ଆଉ ଛୁଆ ବେଶୀ ଅଛନ୍ ବେଲେ ଆମେ ଟିକେ ଆଲୋଚନା କଲୁ ଆଜ୍ଞାମାନେ। ଆମର ଯେନ୍ କଲେଜ ପିଲାମାନେ ଇହାଦେ ଆସିକିରି ଘରେ ଅଛନ୍, ସେ ତାକୁ ବୁଝଲୁ ଯେ ଦେଖ ବୋ ଟିକେ ତୁମର୍ ଗାଁ ବୋଲେ ଛୁଆମାନେ ଅସୁବିଧା ହଉଛନ୍ ପାଠ ପଢ଼ାରେ, ଆଉ ଟିକେ ଆମକୁ ସାହାଯ୍ୟ ଦେତ ବୋଲେ ସବୁ ଛୁଆକେ ପଢ଼େଇ ପାରତା ବୋଇଲୁ କି ସେମାନେ ହଁ ଆଜ୍ଞା, ବହୁତ ବଢ଼ିଆ ହେବା, ଆମେ ତ ଇନ ଅଛୁଁ, ଆମେ ଥିବାର୍ ଯାକ ଛୁଆମାନଙ୍କୁ ସାହାଯ୍ୟ କର୍ମୁ ବୋଇଲେ।
ସରକାର ଯେତେବେଲେ ୟୁଟ୍ୟୁବ୍ କ୍ଲାସ୍ରେ ଛୁଆମାନଙ୍କୁ ପଢ଼ାବାର୍ ଯେତେବେଲେ ଯୋଜନା କରାଗଲା, ସେ ସମୟରେ ଆମେ ନିଷ୍ପତ୍ତି ନେଲୁ ଯେ ଯେହେତୁ ମୋବାଇଲ୍ ଆମେ ଆଗରୁ ଗ୍ରୁପ୍ କରିଥିଲୁ, ଛୁଆମାନେ ପାଠ ପଢ଼ୁଥିଲେ, ଆମକୁ ସେଇଟା ଗୋଟେ ପହଲା ସହଜ ଆର୍ ସରଳ ହେଲା ଗ୍ରୁପ୍ ବନାବାର୍ ଲାଗି। କିନ୍ତୁ ଆଜିର ଲାଗି ଆମେ ଗୋଟେ ଏଇଟାକେ ଚ୍ୟାଲେଞ୍ଜ କଲୁ ଯେ ଆମେ ଯେନ୍ ଯୋଜନା କରାଯାଇଛେ ସେ ଯୋଜନାରେ ଆମର୍ RTE ନର୍ମ ଅନୁସାରୁ ପ୍ରତ୍ୟେକ ଛାତ୍ରଛାତ୍ରୀ କେନ୍ତା ପାଠ ପଢ଼ି ପାରବେ, ସେଥିର୍ଲାଗି ଆମେ ଗୋଟେ ଯୋଜନାଟେ ପ୍ରସ୍ତୁତ କଲୁ। ଆଉ ମରେକେଲକେ ନେବାର୍ କାରଣ ହଉଛେ, ମରେକେଲ ହଉଛେ ମୋର ଆଡାପ୍ଟେଡ଼ ସ୍କୁଲ, ଆର୍ ଏଠାନେ ଯୋଜନାଟେ ଆରମ୍ଭ କରବାର୍ ଲାଗି ନିଷ୍ପତ୍ତି ଗ୍ରହଣ କରିଛୁଁ। ଆଉ ଏତେ ଦିନ ଆମର୍ ପରିଶ୍ରମ କଲା ପରେ ଆଜିର୍ ମୁଇଁ ଦେଖୁଛେଁ ଯେ ଆମର୍ ସ୍କୁଲରେ ପୁରା ଶତ ପ୍ରତିଶତ ଯେତ୍କି ଛାତ୍ରଛାତ୍ରୀ ଅଛନ୍, ସବୁ ଛାତ୍ରଛାତ୍ରୀ ୟୁଟ୍ୟୁବରେ କ୍ଲାସ୍ କରୁଛନ୍।
ସରକାରଙ୍କ ଯୋଜନାକେ ସଫଳ କରିକରି ଦେଖିଛନ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମରେକେଲର ଶିକ୍ଷକ ବୃନ୍ଦମାନେ। ଆଉ ସବୁ ସ୍କୁଲରେ ଯଦି ଏ ପ୍ରକାର ସୁବିଧା ହେତା, ତାହେଲେ ଆମର୍ ଗାଁ ଗହଳିର ଆଉ ପ୍ରତ୍ୟେକ ଜାଗାର ସ୍କୁଲର ଛୁଆମାନେ ସେମାନେ ବି ପାଠ ପଢ଼ାରେ ଆଗକେ ବଢ଼ି ପାରତେ, ଉପକୃତ ହେଇପାରତେ। ମରେକେଲ ସ୍କୁଲରୁ ସୁନୟ କୁମାର ରିପୋର୍ଟ, ଆକାଶ ମିଡିଆ।